ଆସିଛି କି ଆନ୍ଧ୍ରପ୍ରଦେଶ ତାଙ୍କର ଦୁଇଟା ମଣ୍ଡଳ କନଷ୍ଟିଟ୍ୟୁଏନ୍ସି ପାଇଁ ରେଜଲ୍ଟ ଡିକ୍ଲେୟାର କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି ଯେଉଁ ସୋ କଲ୍ଡ ମଣ୍ଡଳ ଇଲେକ୍ସନ୍ ଯେଉଁ ହେଇଥିଲା, ସେଟା କୋଟିଆର ସୀମା ଭିତରେ ହେଇନଥିଲା। ଏଇ ତାଙ୍କର କନଷ୍ଟିଟ୍ୟୁଏନ୍ସି ଭିତରେ ଯେଉଁ ଆନ୍ଧ୍ରା ସାଇଡ଼ର ଯେଉଁ ଭୋଟର ମାନେ ଥିଲେ, ଆନ୍ଧ୍ରପ୍ରଦେଶର ଟେରିଟୋରି ଭିତରେ ଯେଉଁ ରହୁଥିଲେ, ସେମାନେ ଭୋଟ ଦେଇଥିଲେ ଆଉ ସେଇଠିରେ ତାଙ୍କର ସୋ କଲ୍ଡ କ୍ୟାଣ୍ଡିଡେଟ୍ ଇଲେକ୍ଟ ହେଇଛି। ଏଇଠିରେ କିଛି ଡାଉଟ୍ ନାହିଁ କି କୋଟିଆ ଜୋଗ୍ରାଫିକାଲି ଓଡ଼ିଶାର ଅଭିନ୍ନ ଅଙ୍ଗ ଅଛି। କୋଟିଆର ସୀମା ଭିତରେ ଓଡ଼ିଶାର ହିଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ସ, ଓଡ଼ିଶାର ହିଁ ଇଲେକ୍ଟେଡ଼ ଅଫିସିଆଲ ମାନେ କାମ କରିବେ। ଆଉ ଏଇଠିରେ କେଉଁ ବି ବାହାରି ରାଜ୍ୟକୁ ଆସିକି ଏଇଠି ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିକି କିମ୍ବା ସୋ କଲ୍ଡ ଇଲେକ୍ସନ୍ ୱିନର୍ସକୁ ଇଏ କରିବାର ପରମିସନ୍ ଦିଆଯିବ ନାହିଁ। ଆମର ଯେଉଁ ପ୍ରେଜେଣ୍ଟ ଇଏ ଟ୍ରେଣ୍ଡ ଚାଲିଛି, ସେ ଅନୁସାରେ ଯେବେ ଅନରେବଲ୍ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେବେ ଇଲେକ୍ସନ୍ ନୋଟିଫାଏ କରିବେ, ଥ୍ରୀ ଟିୟର ଇଲେକ୍ସନ୍ ଯେଉଁ ଅଛି ଆମର, ସେଟା କୋଟିଆର ସବୁ ଗାଁରେ ଆଜ୍ ପର୍ ଯେଉଁ ଆମର ଡେମୋକ୍ରାଟିକ୍ ମ୍ୟାଣ୍ଡେଟ୍ ଅଛି, ସେ ଅନୁସାରେ କୋଟିଆର ସବୁ ଗାଁରେ ସେ ଇଲେକ୍ସନ୍ଟା ଟାଇମଲି କଣ୍ଡକ୍ଟ କରାଯିବ।